ଆବଶ୍ୟକ ନାହିଁ ଯଦି ନଷ୍ଟ କରନି। ତମର ଯେଉଁଟା ଆବଶ୍ୟକତା ନାହିଁ, ହୁଏତ ଅନ୍ୟ କାହାର ହୋଇପାରେ। ଏହି ଚିନ୍ତାଧାରାକୁ ନେଇ ଆଗେଇ ଚାଲିଛନ୍ତି ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଯେଉଁ ଅଧିକାରୀ ଚାକିରିରେ ଥିବାବେଳେ ମଧ୍ୟ ଘରକୁ ପର କରି ଲୋକଙ୍କୁ କରିଥିଲେ ନିଜର। ମନରେ ତାଙ୍କର ସେବା ଓ ସମର୍ପଣର ଭାବ। ଭୁବନେଶ୍ୱରକୁ 1980 ମସିହାରେ ଯେତେବେଳେ ଆସିଥିଲେ, ସେ ଥିଲେ ଜଣେ ସାଧାରଣ ମେଲ୍ କ୍ୟାରିୟର, ଅର୍ଥାତ୍ ପୋଷ୍ଟ ଅଫିସରେ ବାଣ୍ଟୁଥିଲେ ଡାକ। ଦରମା ଥିଲା ମାତ୍ର 118। ସେଥିପାଇଁ ସେ ଟ୍ୟୁସନ ମଧ୍ୟ କରୁଥିଲେ। ଦିନେ ସେ ଅଫିସ ଯିବା ବାଟରେ ଓଭରବ୍ରିଜ୍ ତଳେ ବସିଥିବା ମାଉସୀ ଜଣକ ତାଙ୍କୁ କହିଥିଲେ, ବାପାରେ, ମୋତେ ଗୋଟେ ଲୁଗାଟେ ଦବୁ। ଦରମା କମ୍ ଥିବାରୁ ସେ ଖୁଡ଼ୀଙ୍କ ପୁରୁଣା ଲୁଗା ନେଇ ଦେଇଥିଲେ, ଯାହାକୁ ପିନ୍ଧିବା ପରେ ମାଉସୀ ଆଖିର ସେହି ଯୋଉ ଖୁସି, ମେଲ୍ କ୍ୟାରିୟରଙ୍କୁ ସଜାଇ ଦେଇଥିଲା ବସ୍ତ୍ରହୀନଙ୍କ ବନ୍ଧୁ।
ତେଣୁ ସେଇ ସମୟରେ ଆମେ ସାଇକେଲରେ ଗଲାବେଳେ ମୁଁ ଦେଖିଛି ଜଣେ ଆପଣଙ୍କର ପୋଷ୍ଟାଲ କଲୋନୀ ଲେବୁଲ କ୍ରସିଂ ପାଖରେ ଜଣେ ମା' ବସିକିରି ଭିକ୍ଷାବୃତ୍ତି କରନ୍ତି। ଆଉ ଗଲାବେଳେ ତାଙ୍କ ସହିତ ଟିକେ କଥା ହୁଏ, କେତେବେଳେ କେମିତି ତାଙ୍କୁ ଟିକେ ଟିଫିନ୍ ଖାଇବା ପାଇଁ ଦିଏ। ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିଲା। ଗଲେ ତାଙ୍କୁ ଟିକେ ଦେଖା ହୁଏ। ସେ ଭାରି ବ୍ୟସ୍ତ ଥାଆନ୍ତି ଯେ ମୁଁ ଗଲେ ମାନେ କେମିତି ଦେଖା ହେବ, ସେ ବି ବହୁତ ଖୁସିରେ ଥାଆନ୍ତି, ଦେଖା କରିବା ପାଇଁ ଖୁସି ହୁଅନ୍ତି। ଆଉ ସିଏ କହିଲେ, ବାପା ମୋତେ ଗୋଟେ ଲୁଗା ଦେବୁ। ଛିଡ଼ା ଲୁଗାଟା ପିନ୍ଧିକି ସେ ବସିଥିଲେ। ମୁଁ ତ ଲୁଗାଟା, ନୂଆ ଲୁଗାଟା କିଣିକି ଦେବା ପାଇଁ ପକେଟ୍ ପରମିଟ୍ କରୁନଥିଲା। ମୁଁ ଦାଦାଙ୍କ ପାଖରେ ରହୁଥିଲି। ସେ ଖୁଡ଼ି କହିଲେ, ବୋଲେ ଖୁଡ଼ି ଏମିତି ଗୋଟେ ଲୁଗା ମାଗୁଛନ୍ତି ମୋତେ। ନା, ମୋର ଗୋଟେ ଲୁଗା ନେଇଯାଅ, ଦେଇଦେବ। କହିଲେ ପୁରୁଣା ଲୁଗାଟା ଦେଲେ ଭଲ ଥିଲା। ସେଇଟା ତ ତାଙ୍କୁ ନେଇ ଦେଲି, ସେ ଖୁସିରେ ନେଲେ। ଏବଂ ମୁଁ ବର୍ଷ ବର୍ଷ ଧରି ଦେଇଛି, ସେ ଲୁଗାଟା ସେ ବାରମ୍ବାର ପିନ୍ଧିକିରି ଆସନ୍ତି। ତାପରେ ତେଣୁ ସେଇଟା ଗୋଟେ ପଡ଼ିଲା ଇମ୍ପାକ୍ଟ ଯେ ଆକ୍ଚୁଆଲି ପୁରୁଣା ଜିନିଷଟା ବି ନଷ୍ଟ ନ ହଉ, କାମରେ ଲାଗୁ। ଏଇଟା ଧୀରେ ଧୀରେ ସାଇକେଲରେ ପୋଷ୍ଟମ୍ୟାନ୍ କାମ କରୁଥିଲି, ପୋଷ୍ଟମ୍ୟାନ୍ର ଚିଠିପତ୍ର ନେଇଯାଉଥିଲି, ଲୁଗାପଟା ଧରି ପଳେଇ ଆସେ। ଏମିତି ଚାଲିଥିଲା ଧୀରେ ଧୀରେ। ବର୍ତ୍ତମାନ ଠାକୁରଙ୍କ ଦୟାରୁ ଫୋର୍ ହ୍ୱିଲର୍ରେ ବିଭିନ୍ନ ଜିଲ୍ଲାକୁ ଯାଇପାରୁଛି।
ଗଗନ ବିହାରୀ ପାଇଟାଳ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବୋତି ଗାଁରେ ଘର। ଯେତେବେଳେ 20 ବର୍ଷ ହୋଇଥିଲା, ଭୁବନେଶ୍ୱର ଆସି ପୋଷ୍ଟାଲରେ ଚାକିରି ଖଣ୍ଡେ କରିଥିଲେ। ଚାକିରି ସାଙ୍ଗକୁ ସମାଜସେବାରେ ଥିଲା ତାଙ୍କର ମନ, ଯେଉଁଥିପାଇଁ ସେ ଏବେ ପାଲଟି ଯାଇଛନ୍ତି ବସ୍ତ୍ରହୀନଙ୍କ ବନ୍ଧୁ। ଯାହାଙ୍କ ପାଖରେ ବସ୍ତ୍ର ନାହିଁ, ଅନ୍ୟମାନଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରି ସେ ଲୋକମାନଙ୍କୁ ପ୍ରଦାନ କରିଥାନ୍ତି। କେବଳ ବସ୍ତ୍ର ନୁହେଁ, ଶବକୁ ମଧ୍ୟ ନିଜେ କାନ୍ଧରେ ଧରି ଦାହ କରିଛନ୍ତି। ଲୋକଙ୍କ ସେବାରେ ସେ ଏତେ ମଜି ଯାଇଥିଲେ ଯେ ଘରେ କିଛି ନଥିବା ବେଳେ ଅଫିସରୁ ଫେରିବା ବେଳେ ତାଙ୍କୁ ପରିବା ଆଣିବାକୁ କୁହାଯାଇଥିଲା। ହେଲେ ସେ ପରିବା ଆଣି ନପାରି ଘରକୁ ଫେରି ଭାତ ଆଉ ପିଆଜ ଖାଇବାକୁ ବାଧ୍ୟ ହୋଇଥିଲେ। ପ୍ରଥମେ ପ୍ରଥମେ ସ୍ୱାମୀଙ୍କ ଏମିତି ସେବା ମନୋଭାବ ସ୍ତ୍ରୀଙ୍କୁ ଖରାପ ଲାଗୁଥିଲା। ପରବର୍ତ୍ତୀ ସମୟରେ ସେ ବି ସାମିଲ ହୋଇଗଲେ ସ୍ୱାମୀଙ୍କର ଏହି ସେବା କାର୍ଯ୍ୟରେ।
ଆମର ଯେଉଁ ପୁରୁଣା କପଡ଼ା ଲୁଗାପଟା ଆସୁଛି, ସେଗୁଡ଼ା ଧୋଇବା, ସଫା କରିବା, ତାପରେ ଆଇରନ୍ ହେବ କେଉଁଟା ନିହାତି ଆବଶ୍ୟକ ହେଲେ, ଆଉ ଚିରା ଫଟା ବି ତ ସିଲେଇ ହେଉଛି। ସବୁଥିରେ ସାହାଯ୍ୟ କରିବୁ। ଆଜି ବି ଗାଡ଼ି ଲୋଡ଼୍ ହେଇଛି, କାଲି ବାଲେଶ୍ୱର ଯିବ। କପଡ଼ା ସବୁ ବୁହାଇଲି। ମୁଁ ଏଇଟାକୁ ଗ୍ରହଣ କରିପାରିନଥିଲି, ବହୁତ ବିରକ୍ତ ହୁଏ। ତାପରେ ସେ ବୁଝାସୁଝା କଲେ, କହିଲେ ଏଇ କାମ କେତେ ଲୋକ ଉପକୃତ ହେଉଛନ୍ତି ଆ ଦ୍ୱାରା, ତେଣୁ ବିରକ୍ତ ହେବାଟା ଠିକ୍ ନୁହଁ। ତାପରେ ଆସ୍ତେ ଆସ୍ତେ ମୁଁ ବୁଝିଗଲି, ମନକୁ ବୁଝେଇ ଦେଲି। ତାପରେ ବର୍ତ୍ତମାନ ସେମିତି କାମ ଚାଲିଛି ଆଉ।
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀ ମା ମଙ୍ଗଳା ମନ୍ଦିର ନିକଟରେ ଥିବା ଏହି ଘରକୁ ଦେଖନ୍ତୁ, ଯେଉଁ ଘରେ ବିଭିନ୍ନ ବୟସର ମହିଳା ହେଉ କି ପୁରୁଷ, ସମସ୍ତଙ୍କ ପାଇଁ କପଡ଼ା ଭରପୁର ହୋଇ ରହିଛି। ଏଠାରେ ଯେଉଁ ଗାଡ଼ିରେ କପଡ଼ା ରଖାହୋଇଛି, ସେସବୁ ବାଲେଶ୍ୱରରେ ବଣ୍ଟା ହେବା ପାଇଁ ରଖାହୋଇଛି। କେବଳ ଯେ କପଡ଼ା ବଣ୍ଟା ହୋଇନଥାଏ, ଜୋତା ମଧ୍ୟ ସଂଗ୍ରହ କରି ନିଜ ହାତରେ ସଫା କରି ଅସହାୟଙ୍କୁ ଦେଇଥାନ୍ତି। ରାଜ୍ୟରେ ପ୍ରାୟ 25ରୁ 26 ଜିଲ୍ଲାରେ ସେ ଏଭଳି ସେବା ପ୍ରଦାନ କରି ଆସୁଛନ୍ତି, ସେ ପୁଣି ନିଜ ଖର୍ଚ୍ଚରେ। ଏହା କେବଳ ପରିବାରର ସହଯୋଗ କାରଣରୁ ସମ୍ଭବ ହୋଇପାରିଛି। ଏବେ ଲୋକଙ୍କ ଆବଶ୍ୟକତା ବଢ଼ିଯାଇଥିବା ବେଳେ କପଡ଼ା ସଂଖ୍ୟା ମଧ୍ୟ ବଢ଼ିଗଲାଣି, ଯାହା ବର୍ତ୍ତମାନ ଘରେ ରଖିବା ସମ୍ଭବ ହେଉନାହିଁ। ଏହା ସହ ତାଙ୍କୁ ବି ବୟସ ହୋଇଗଲାଣି। ତେଣୁ ସରକାର ଯଦି ଏଥିପାଇଁ କିଛି ସାହାଯ୍ୟ କରନ୍ତେ, ତେବେ ଭଲ ହୁଅନ୍ତା ବୋଲି ଗଗନ କହିଛନ୍ତି।
आप सबको मेरा नमस्ते। मैं एक बात आपको कहना चाहती हूँ। आपके घर पे जो खिलौने, वस्त्र, यूटेंसिल्स और कपड़े पड़े हैं, उनको आप क्यों जला देते हो, क्यों फेंक देते हो? उसको मत कीजिए, यहाँ पे आके दीजिए। हम उन्हें गरीब लोगों के पास दे देंगे। जो उनके लिए नया है वो हमारे लिए पुराना है और उनकी खुशी पे हमारी खुशी है।
ଅବସର ନେଲା ପରେ ଟିକେ ଅଧିକା ଖଟିବାକୁ ପଡ଼ୁଛି, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ଆଉ ଶରୀର ସାଥ ଦେଉନି, ଶରୀର ଆଉ ଦୁର୍ବଳ ହେଇଗଲାଣି। କିନ୍ତୁ ମନ ଟିକେ ଟାଣ ଅଛି ବୋଲି ଚାଲିଛି। ଏଠି ଘରେ ଆମର ଆଉ ଜାଗା ହେଉନି ଷ୍ଟୋର୍ କରିବାକୁ। ଷ୍ଟୋର୍ ପାଇଁ ବିଭିନ୍ନ ପୂର୍ବରୁ ବି ଏବେ ବି ଯେଉଁ ସରକାର ଅଛନ୍ତି ତାଙ୍କୁ ଟିକେ ଆପତ୍ତି କଲି ବିଭିନ୍ନ ବିଭାଗରେ, କେହି ଟିକେ ଶୁଣୁନାହାନ୍ତି। ଗୋଟେ ଷ୍ଟୋର୍ କରିବା ପାଇଁ ଆମକୁ ଟିକେ ଜାଗାଟେ ଦେଲେ ଆମେ ଅଲଗା ଜିନିଷ ସବୁ ରଖିପାରନ୍ତୁ। ଫର୍ଣ୍ଣିଚରଟିଏ ହେଲା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ଯେଉଁଟା ନଷ୍ଟ ହେଇଯାଉଛି ତାକୁ ଆଣିକିରି ପୁଣି ରୂପ ଦେବାର ଅଛି, ପୁଣି ଆଉ ଜୀବଦାନ ଦେବାର ଅଛି।
ଆଜି ବି ସମାଜରେ ଗଗନଙ୍କ ପରି କିଛି ହୃଦୟବାନ ଲୋକେ ବଞ୍ଚିଛନ୍ତି, ଯେଉଁମାନେ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।